ଜଗତସିଂହପୁରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ପିଏମ୍ କିଷାନ ନିଧି ଯୋଜନା। ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ପିଏମ୍ କିଷାନ ଯୋଜନାର 17ତମ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଅନୁପମ ସାହଙ୍କ ଅଧ୍ୟକ୍ଷତାରେ ଆଦିକବି ସାରଳା ଦାସ ସଂସ୍କୃତ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ବିଭୁ ପ୍ରସାଦ ତରାଇ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 1.0662 ଜଣ ହିତାଧିକାରୀଙ୍କୁ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ 150 ଜଣ କୃଷକ ଭାଇମାନଙ୍କୁ ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସେମାନଙ୍କର 17ତମ କିସ୍ତି ହସ୍ତାନ୍ତର କରିଥିଲେ। ଜିଲ୍ଲାସ୍ତରୀୟ ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ତିର୍ତ୍ତୋଲ କୃଷି ଜିଲ୍ଲା ଅଧିକାରୀ ପୂର୍ଣ୍ଣେନ୍ଦୁ ଶେଖର ଆଚାର୍ଯ୍ୟ, ବ୍ଲକ କୃଷି ଅଧିକାରୀ ପ୍ରଭାସ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
କିଭଳି ଭାବରେ କୃଷକମାନେ ଆଗକୁ
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାରାଣସୀରୁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ କୃଷକ ଭାଇମାନଙ୍କୁ ଆଜି 17ତମ କିସ୍ତି ଦେଲେ। 21,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା ଏବଂ ସବୁଠାରୁ ବଡ଼ କଥା ହେଲା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲା ପରେ ଇଏ ତାଙ୍କର ପ୍ରଥମ ଫାଇଲ୍ ସାଇନ୍ କଲେ କୃଷକମାନଙ୍କ ପାଇଁ। କୃଷକମାନେ ହେଲେ ଭାରତର ମେରୁଦଣ୍ଡ ଏବଂ କୃଷକମାନଙ୍କର ବିକାଶ ନହେଲେ ବିକଶିତ ଭାରତ ଅସମ୍ଭବ। ତାକୁ ଲକ୍ଷ୍ୟ ରଖି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଥମ କରି କୃଷକମାନଙ୍କର ଫାଇଲ୍ ସାଇନ୍ କଲେ ଏବଂ ଏହି ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ କୃଷକମାନଙ୍କର ଆୟ ବୃଦ୍ଧି ହେବ, ତାଙ୍କର ଆର୍ଥିକ ସମସ୍ୟାରେ ବୃଦ୍ଧି ହେବ। ଖାଲି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ନୁହେଁ, ଏମିତି ଅନେକ ଯୋଜନା କରିଛନ୍ତି। କୃଷି ସିଞ୍ଚାଇ ଯୋଜନା ହେଉ, ମୃତ୍ତିକା ସଂରକ୍ଷଣ ଯୋଜନା ହେଉ, ବିଭିନ୍ନ ଯୋଜନା ମାଧ୍ୟମରେ କୃଷକମାନଙ୍କ ଆୟ ବଢ଼ିବା ସହିତ ତାଙ୍କ ଆର୍ଥିକ ସମସ୍ୟା, ଆର୍ଥିକ ସ୍ଥିତିରେ କିପରି ବିକାଶ ହେବ, ସୁଦୃଢ଼ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ଆମ ପ୍ରିୟ
ଆଜି ଯୋଉ ଯୋଜନାର ସପ୍ତମ କିସ୍ତିରେ କେତେ କେତେ ଟଙ୍କା?
21,000 କୋଟି ଟଙ୍କା ଆଜି ପ୍ରଦାନ କରାଗଲା। ଆଜି ସାରା ଭାରତବର୍ଷରେ କୃଷକମାନେ ଯେତିକି ଏ ଯୋଜନାରେ ସାମିଲ ହେଇଛନ୍ତି, ସେମାନେ ଲାଭବାନ ହେବେ ଏବଂ ବିଶେଷ କରି ଏ ରାଜ୍ୟରେ ଯେଉଁ ସରକାର ଥିଲା, ତାଙ୍କର ଇଚ୍ଛାଶକ୍ତି ଅଭାବରୁ କିଛି କୃଷକ ଭାଇମାନେ ମଧ୍ୟ ଏ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆମେ ଆଗକୁ ଚେଷ୍ଟା କରିବୁ, ସମସ୍ତ କୃଷକକୁ ଏ ଯୋଜନାରେ ସାମିଲ କରିବୁ। ସମସ୍ତେ ଲାଭବାନ ହୁଅନ୍ତୁ, ତାଙ୍କର ଆୟ ବଢ଼ୁ, ଆର୍ଥିକ ସମସ୍ୟା ବଢ଼ୁ। କୃଷକମାନଙ୍କର ଆର୍ଥିକ ସମସ୍ୟା ବଢ଼ିଲେ ନିଶ୍ଚିତ ଭାବରେ ଭାରତ ଆଗକୁ ଯିବ। ବିକଶିତ ଭାରତର ଯେଉଁ ସଂକଳ୍ପ ଅଛି, ସେଥିରେ କୃଷକମାନଙ୍କର ଯଦି ବିକାଶ ନ ହେବ, ବିକଶିତ ଭାରତ ଅସମ୍ଭବ।
ଏବେ କିଭଳି ଭାବରେ
ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଜି ଯେଉଁଭଳି ଭାବରେ ଚାଷୀମାନଙ୍କୁ ଉପକୃତ କରାଯାଇଛି, କ'ଣ କହିବେ? 17ତମ କିସ୍ତି ଆଜି ଦିଆଯାଇଛି, ଚାଷୀମାନେ କେତେ ଖୁସି ଅଛନ୍ତି? କାର୍ଯ୍ୟକ୍ରମ କ'ଣ କରାଯାଇଛି?
ଏଇଟା ଆଦୌ ନୂଆ ଯୋଜନା ନୁହେଁ। ଦୁଇଟି ସରକାର ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖା ତିନୋଟି କିସ୍ତିରେ 2000 ଟଙ୍କା ଲେଖା ଦେବେ, ଇଏ ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ 16ଟି କିସ୍ତି ଚାଷୀ ପାଇଥିଲେ। ଆଜି 17ତମ କିସ୍ତି ପାଇଲେ। କିନ୍ତୁ ଓଡ଼ିଶାର ଚାଷୀ ପ୍ରକୃତରେ ପିଏମ୍ କିଷାନ ନିଧି ଯୋଜନାରେ ଯେତିକି ଅନ୍ତର୍ଭୁକ୍ତ ହେବା କଥା, ଗଲା ସରକାର, ଓଡ଼ିଶାର ସରକାର ଇଏ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିନଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା, ଆଗାମୀ ଦିନରେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେଇଥିବା ଚାଷୀଙ୍କର ତାଲିକା ଆହୁରି ବ୍ୟାପକ ହେବ, ବହୁ ଚାଷୀ ଏ ଯୋଜନାର ଅନ୍ତର୍ଭୁକ୍ତ ହେବେ ଏବଂ ପିଏମ୍ କିଷାନ ନିଧି ଯୋଜନାର ଉପକାର ନିଶ୍ଚିତ ଭାବରେ ପାଇବେ। ଏବଂ ମୋଦିଙ୍କର ଯେଉଁ ଦୂରଦୃଷ୍ଟି ରହିଛି, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା, କୃଷିଜାତ ସାମଗ୍ରୀର କିଭଳି ଚାହିଦା ବଢ଼େଇବା, ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ବିଦେଶରେ କିଭଳି ଭାବରେ ଆମ କୃଷିଜାତ ସାମଗ୍ରୀ ବ୍ୟାପକ ଭାବରେ ବିକ୍ରି ହେଇପାରିବ ଏବଂ ବାହାର ଦେଶର ଅର୍ଥ ଆମ ଦେଶକୁ ଆସିପାରିବ ଏବଂ ଭାରତବର୍ଷକୁ ଯେଉଁ ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ମୋଦିଜୀ ଦେଖିଛନ୍ତି, ତାହା ସମ୍ଭବ କେବଳ ଶିଳ୍ପର ବିକାଶ ମାଧ୍ୟମରେ ହେବନି। କୃଷିର ସାମଗ୍ରୀର ଯେଉଁଭଳି ଭାବରେ ଆମେ ଉପଲବ୍ଧ ଅର୍ଥ ପାଇବା, ତା ସହିତ ସବୁ ମାନବ ସମ୍ବଳକୁ ଠିକଣା ଭାବରେ ଆମେ କାମରେ ଲଗେଇ ପାରିବା। ସମଗ୍ର ଭାରତବର୍ଷର ବିଭିନ୍ନ ଜାତି ହଉ, ବର୍ଗ ହଉ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ପଛୁଆ ବର୍ଗର ଲୋକ ହୁଅନ୍ତୁ, ସମସ୍ତଙ୍କୁ ସ୍ୱାବଲମ୍ବୀ କରି ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ କରିବା, ଭାରତବର୍ଷକୁ ଆତ୍ମନିର୍ଭର ଭାରତରେ ପରିଣତ କରିବା ଏବଂ ଶ୍ରେଷ୍ଠ ଭାରତରେ ପରିଣତ କରିବା ଯେଉଁ ଯୋଜନା, ଇଏ ଯୋଜନା ଭିତରୁ ଇଏ ପିଏମ୍ କିଷାନ ନିଧି ଯୋଜନା ଏକ ଚାଷୀମାନଙ୍କୁ ଅଧିକ ଉତ୍ସାହିତ କରିବାର ଏକ ଯୋଜନା।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।